ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା, ସଭାରେ ଉପସ୍ଥିତ ଥିବା ସମସ୍ତ ସଭାସଦଗଣ, ଆଜିକାର ପ୍ରକୃତ ବିଷୟବସ୍ତୁ ସ୍ୱାଧୀନତା ପୂର୍ବର ଭାରତ। ଏ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଭାବେ ବଞ୍ଚିବାକୁ ମଣିଷ ଖୁବ୍ ଭଲ ପାଏ। ସ୍ୱାଧୀନତା ତାର ଜନ୍ମଗତ ଅଧିକାର। ସେ ଅଧିକାର କେହି ତାକୁ ବଞ୍ଚିତ କଲେ ସେ ସରଳରୁ ଜଟିଳ, ଶାନ୍ତରୁ ଅଶାନ୍ତ ହୋଇଉଠେ। ଯେଉଁ ଭାରତ ମାଟିରେ ଜନ୍ମଗ୍ରହଣ କରି ଆମେ ନିଜ ଭାରତ ବୋଲି ଗର୍ବ ଅନୁଭବ କରୁଛୁ, ସେଇ ଭାରତ ଦିନେ ପରାଧୀନତାର ଶୃଙ୍ଖଳାରେ ବନ୍ଦିଥିଲା। ସେହି ଶୃଙ୍ଖଳକୁ ଛିନ୍ନ କରିବା ପାଇଁ କେତେ ଯେ ଜୀବନ ବଳି ପଡ଼ିଛି, ତାର ହିସାବ ନାହିଁ। ଇଂରେଜମାନେ ଆମ ଦେଶକୁ ଅନେକ ଦିନ ଶାସନ କବଳରେ ରଖିଥିଲେ ଏବଂ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ 1602 ମସିହାରେ ମଧ୍ୟ ଗଠନ କରିଥିଲେ। ଇଂରେଜମାନେ ଆମକୁ ବହୁତ କଷ୍ଟ ଦେଉଥିଲେ, ଯଥା ଯୌନ ନିର୍ଯାତନା, ବାଲ୍ୟ ବିବାହ ଆଦି ପ୍ରଥା ପ୍ରଚଳନ କରିଥିଲେ। 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ଭାରତବାସୀଙ୍କ ହୃଦୟକୁ ଦୁଃଖରେ ଭରି ଦେଇଥିଲା। ତେଣୁ 1921 ମସିହାରେ ଭାରତବାସୀ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଯୋଗ ଦେଇ ଇଂରେଜ ଶାସନକୁ ପଙ୍ଗୁ କରିଦେବାର ଉଦ୍ୟମ କଲେ। ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ବିଦେଶୀ ଦ୍ରବ୍ୟ ବର୍ଜନ, ବିଦେଶୀ ଶାସନ ସହ ଅସହଯୋଗ କରିବା। 1947 ମସିହା ଅଗଷ୍ଟ ମାସ 14 ତାରିଖ ବିଳମ୍ବିତ ରାତିରେ ଆମ ଦେଶ ଇଂରେଜମାନଙ୍କ କବଳରୁ ଫେରି ଆସିଥିଲା ଏବଂ ଅଗଷ୍ଟ 15ର ପ୍ରଥମ ସୂର୍ଯ୍ୟୋଦୟ ଆମେ ଦେଖିପାରିଲୁ। ଏହି ଦିବସରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ବିଷୟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଖୁସି ଫୁଟି ଉଠିଲା ଓ ସମସ୍ତେ କହିଲେ, "ଧନ୍ୟ ତୁମେ ଗାନ୍ଧୀ, ଧନ୍ୟ ତୁମ ନୀତି, ଧନ୍ୟ ତୁମ ଦେଶ ପ୍ରୀତି, ଭାରତବର୍ଷକୁ ସ୍ୱାଧୀନତା ଆଣିଲ, ରଖିଲ ଅକ୍ଷୟ କ୍ରିୟା।" ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।